ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲକି ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର YouTube channel viral topic Odia YouTube ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ପାଇଁ ମଧ୍ୟ ମୁଁ ଆପଣଙ୍କ ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟ ନେଇ ଆସିଛି, ଯେଉଁଠିକି ରହିଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ତରଫରୁ ରହିଛି ଏବଂ ଯେଉଁ ହରିଦାସପୁର ପାରାଦୀପ ନ୍ୟୁ BG rail link project ଚାଲିଛି କେନ୍ଦ୍ରାପଡ଼ା ଜିଲ୍ଲାରେ, ତ ସେ ଏଥିପାଇଁ ଆପଣଙ୍କ RI ଏବଂ ଅମିନ ପାଇଁ ରିକ୍ରୁଟମେଣ୍ଟ ହେଉଛି। ତ ସେଇ ରିକ୍ରୁଟମେଣ୍ଟ ପାଇଁ ମୁଁ ଆପଣଙ୍କ ପାଇଁ ଫୁଲ୍ ଡିଟେଲ୍ସ ଭିଡ଼ିଓ ନେଇ ଆସିଛି ଆଡ଼ଭର୍ଟାଇଜମେଣ୍ଟର। ତ ଦେଖନ୍ତୁ, ଆପଣଙ୍କର ନେମ୍ ଅଫ୍ the post କ'ଣ ରହିଛି? ରେଭିନ୍ୟୁ ଅଫିସର RI ଯାହାକୁ କହୁଛନ୍ତି, ସେଥିପାଇଁ ଆପଣଙ୍କର ପୋଷ୍ଟ ରହିଛି, ଦୁଇଟି ପୋଷ୍ଟ ରହିଛି, ଯାହାକି ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ରହୁଛି ଏବଂ ମନ୍ଥଲି ରେମୁନେରେସନ୍ ଆପଣଙ୍କୁ 13,000 ଟଙ୍କା ମିଳିବ। ତା ସହିତ ସେକେଣ୍ଡରେ ଅମିନ ପୋଷ୍ଟ ରହିଛି, ଯେଉଁଥିପାଇଁ ତିନୋଟି ପୋଷ୍ଟ ରହିଛି, ତା ମଧ୍ୟ କଣ୍ଟ୍ରାକ୍ଚୁଆଲ୍, 12,000 ରେମୁନେରେସନ୍ ମିଳୁଛି ମାସିକ, 3000 ରହିଛି। ଚେନମ୍ୟାନ୍ ପାଇଁ ମଧ୍ୟ ତିନୋଟି ପୋଷ୍ଟ ରହୁଛି କଣ୍ଟ୍ରାକ୍ଚୁଆଲ୍ ଏବଂ ଆପଣଙ୍କର ମନ୍ଥଲି ରେମୁନେରେସନ୍ ମଧ୍ୟ 8,000 ଟଙ୍କା ରହୁଛି। ତା ସହିତ ଫୋର୍ରେ ଆପଣଙ୍କର office assistant for clerical work, ସେଥିପାଇଁ ଗୋଟିଏ ପୋଷ୍ଟ ରହୁଛି, କଣ୍ଟ୍ରାକ୍ଚୁଆଲ୍ ରହୁଛି। ତ ଏଥିପାଇଁ ଆପଣଙ୍କର ଯେଉଁ ରେମୁନେରେସନ୍ ରହୁଛି କି ତାହା ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ଅଫ୍ ଅଫିସ୍ ମେମୋରାଣ୍ଡମ୍ ତରଫରୁ ଯେଉଁ ରହିଛି କି ଆପଣଙ୍କର ଗଭର୍ଣ୍ଣମେଣ୍ଟର ଯେଉଁ ପେ ବା ପେ ଲେବୁଲ୍ ରହିଛି, ସେଇ ଅନୁସାରେ ଆପଣଙ୍କୁ ସାଲାରୀ ଦିଆଯିବ। ତା ସହିତ ଏହାକୁ କେଉଁମାନେ ଆବେଦନ କରିପାରିବେ ନା, ଏହାକୁ ଆବେଦନ କରିପାରିବେ ରିଟାୟାର୍ଡ଼ ଆଣ୍ଡ ୱିଲିଂ ପର୍ସନ୍, ଏହାକୁ କେବଳ ଆବେଦନ କରିପାରିବେ। ତା ସହିତ ଆବେଦନ ଏହାକୁ କିପରି କରିବେ ନା, ଆବେଦନ ଏହାକୁ ରେଜିଷ୍ଟର୍ଡ ପୋଷ୍ଟ ସାହାଯ୍ୟରେ ଆବେଦନ କରି ରେଜିଷ୍ଟର୍ଡ ଫର୍ମକୁ ଆପଣ ପଠାଇବେ। ତା ରହିଛି ଆପଣଙ୍କର Special Land Acquisition Officer, Haridaspur, Paradip, New BG Rail Link, Kendrapara, at Garapur, post Kapileswar, dist Kendrapara, pin ରହୁଛି 754250। ତ ଏଇ ଆଡ୍ରେସ୍ରେ ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ସାହାଯ୍ୟରେ ପଠାଇବାର ଅଛି, ଯାହାକି ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 27/8, ସରି, ଏହା ଲାଷ୍ଟ ଡେଟ୍ ନୁହେଁ, ତ ଏହା ରହୁଛି ଆପଣଙ୍କର ରିଜଲ୍ୟୁସନ୍ ନମ୍ବର ରହୁଛି। ତ ଆପ୍ଲିକେସନ୍ ଫର୍ମକୁ ମଧ୍ୟ ଭଲ ଭାବରେ ଆପଣ ଦେଖିପାରିବେ। ତ ଆପ୍ଲିକେସନ୍ ଫର୍ମକୁ ଏହା ମଧ୍ୟ ଡାଉନଲୋଡ଼୍ କରି ମଧ୍ୟ ପଠାଇ ପାରିବେ। ସେଥିପାଇଁ ଆମେ ଡେସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରିଛୁ।